ଷ୍ଟାର୍ଟ କରିବା ପୂର୍ବରୁ ଟିକେ ଦେଖିଦେବା ନ୍ୟୁଜ୍ ଫ୍ୟୁଜ୍ର ରାଶି ଫଳରେ କ'ଣ କ'ଣ ଅଛି। ନ ଦେଖିଲା ଚିଜ ଦେଖ, ପୂଜ୍ୟଙ୍କୁ ଅପମାନ, ନକଲି ପ୍ରତି ସାବଧାନ। ଏ ବୋଉ, ତାହେଲେ ପଦାରୁ ଆଉ କିଛି କିଣିବାନି ରେ ନାରାୟଣ। ଆଚ୍ଛା, ଆଉ କ'ଣ ରହିଲା ଦେଖି। ଏଇ ଭିଡ଼ ଭିତରେ ସ୍ୱାସ୍ଥ୍ୟ ହାନି। ଇଲୋ ବୋଉ, ସେତିକି ଥାଉ। ଆ ନାମ, ଆଉ ଟିକେ ଦେଖି। ନିୟମ ଗଲା କାଇଁ, ନାତିଆ ଚଲାଏ ଗାଡ଼ି, ଆଇକୁ ବସେଇ ସାଇଁ ସାଇଁ। ମଲା, କି କଥା କହୁଛ, ଦେଖୁନ ଝଲକ। ତା ମାନେ ଫ୍ୟୁଜ୍ର ରାଶିଫଳ ସତ ହବ। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହବା, ସୁଦୂର ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ଆରମ୍ଭରୁ ପ୍ୟାଣ୍ଟ, ସାର୍ଟ, ସୁଟ୍, ବ୍ଲେଜର ଫ୍ଲେଜର ପିନ୍ଧିକି ଗୋଟେ ମଡର୍ଣ୍ଣ କରିଦେବା। କ'ଣ କହିଲେ? କାହାକୁ? ନାରାୟଣକୁ? ଆ ନା ମ, ଆଗ ମହାପୁରୁଷଙ୍କ କାମ ସରୁ, ତାପରେ ଯାଇକି ନାରାୟଣ କଥା ବୁଝିବା ନା କ'ଣ କହୁଛନ୍ତି? ଆଚ୍ଛା, ଏଇ ଦେଖୁନାହାନ୍ତି, ଯୁଗ ଯାଇ କୁଆଡ଼େ ହେଲାଣି। ଧୋତି, ପାଇଜାମା, କୁର୍ତ୍ତା ଏଗୁଡ଼ା ସବୁ ଦିହରେ ରହିଲେ ଲୋକେ କ'ଣ ଭାବିବେ କହୁନାହାନ୍ତି? ତେଣୁ ଧୋତି କୁର୍ତ୍ତା ଖୋଲ, ସୁଟ୍ ବ୍ଲେଜର ପିନ୍ଧେଇକି ଆଗ ଗୋଟେ ମଡର୍ଣ୍ଣ ଲୁକ୍ କଲ, ତାପରେ ଯାଇକି ଯୋଉ କଥା। ହଇରେ ନାରାୟଣ, ଆରେ ତୋ କଥାରେ ତାହେଲେ ଓଜନ ଅଛି। ଆ ଦେଖୁନୁ, ତୋ କଥା ନ ସରୁଣୁ ଏଠି ସୁଟ୍ ବୁଟ୍ରେ କିଏ ଜଣେ ମହାପୁରୁଷ ଉଭା ହେଲେଣି। ତୁ ଯାହା କହରେ ନାରାୟଣ, ଇଏ ଷ୍ଟାଚୁ ଦେଖିଲା ପରେ ଆମକୁ ଯାହା ଲାଗୁଛି, ମହାପୁରୁଷ ଜଣକ ଭାରି ସଉକିଆ ଥିଲେ। ଦି ଚାରି ଥର ବୋଧେ ବିଲାତ ଫିଲାତ ଯାଇଥିଲେ। ଆଉ କ'ଣ କହିଲେ ଆଜ୍ଞା, ଇଏ ମହାପୁରୁଷଙ୍କ ନାଁ କ'ଣ? ମାନେ ଚେହେରାରୁ ଆପଣମାନେ ଚିହ୍ନି ପାରୁନାହାନ୍ତି? ହଁ ଆଜ୍ଞା, ଖାଲି ଆପଣମାନେ ନୁହଁ, ଆମ ନାରଣ ବି କାନ ମୁଣ୍ଡ ଆଉଁସିଲାଣି ନ ଚିହ୍ନି ପାରିକି। ଆଲୋ, ତଳେ ନାଁ ଫାଁ ଲେଖା ହେଇଛି ନା କ'ଣ? ଦେଖି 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 ଦେଖି। ଇଏ ବୋଉ, ହଇରେ ନାରଣ, ମୁଁ ଯାହା ପଢୁଛି ତୁ ସେଇଆ ପଢୁଛୁ ଟି? ଶ୍ରୀ ନବକୃଷ୍ଣ ଚୌଧୁରୀ, ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ। ସତରେ? ଆରେ କିଏ କୋଉଠି ଅଛ? ଆରେ ବୋତଲରେ ପାଣି ଦିଅରେ, ମୁଁ ସେଇଥିରେ ବୁଡ଼ି ମରେ। କିନ୍ତୁ ଆମେ ତ ଯାହା ଶୁଣିଛୁ, ନବବାବୁ ତାଙ୍କ ସାରା ଜୀବନ ଧୋତି କୁର୍ତ୍ତାରେ ବିତେଇଥିଲେ, ଚିରି ଯାଇଥିବା କପଡ଼ାକୁ ନିଜ ହାତରେ ସିଲେଇ କରିକି ପିନ୍ଧୁଥିଲେ। ଇଏ ବେକ ଚିପା ସୁଟ୍, ସାର୍ଟ, ପ୍ୟାଣ୍ଟ, ବୁଟ୍ ଏଗୁଡ଼ା ସବୁ ପୁଣି କେତେବେଳେ ପିନ୍ଧିଲେ ବା? ହେଇ, ଇଏ ଭାଇ ବି ସେଇଆ କହିଲେଣି, ଶୁଣୁନାହାନ୍ତି।
ଦୁଃଖଦାୟକ ବିଷୟ, ନବକୃଷ୍ଣ ଚୌଧୁରୀ ସାରା ଜୀବନ ଧୋତି କୁର୍ତ୍ତା ପିନ୍ଧି ଜୀବନ ଚଳିଛନ୍ତି। ଗାନ୍ଧିଜୀଙ୍କ ଡାକରେ 1920 ମସିହାରୁ ସେ ଏଇ ବସ୍ତ୍ର ପରିଧାନ କରିଛନ୍ତି। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେଇ ଏହାକୁ ପରିଧାନ କରିଛନ୍ତି। କିନ୍ତୁ ହଠାତ୍ ଅନୁଗୁଳରେ ଯେତେବେଳେ ପ୍ରତିମୂର୍ତ୍ତି ସ୍ଥାପନ କରାହେଉଛି, ଯେଉଁ ପ୍ୟାଣ୍ଟ ସାର୍ଟ, ଏଇଟା ଆମକୁ ମର୍ମାହତ କରୁଛି।
ଆ ନା ମୋ ଭାଇ, ଆପଣ ବେକାରଟାରେ କାହିଁକି ମର୍ମାହତ ହଉଛନ୍ତି? ଆ କି କଥା କିରେ? ଖୋଦ ଅନୁଗୁଳ ପୌରପାଳିକା କର୍ତ୍ତୃପକ୍ଷ ତିଆରି କରିଛନ୍ତି, ମାନେ ସେମାନେ ନବାବୁଙ୍କୁ ଏମିତି ରୂପରେ ଦେଖିଥିବେ ନା। ଆଉ ଆପଣ ହୁଏତ ଯୋଉଟା ଦେଖିପାରୁନାହାନ୍ତି। ନା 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 ନା, କ'ଣ ସାର୍, ଏଇଆ ତ?
ଆଗାମୀ ପିଢ଼ି ସେ କ'ଣ ବିଚାର କରିବ ଯେ ତାମାନେ ଏ ଯେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବା ଏଇମାନେ ସମସ୍ତେ କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ? ଗୋଟେ ଯେତେବେଳେ ସ୍ୱଦେଶୀ ବସ୍ତ୍ରକୁ ଗ୍ରହଣ କରିଥିଲେ, ସେତେବେଳେ କ'ଣ ସେମାନେ ଏହାକୁ କ'ଣ ଗ୍ରହଣ କରିଥିଲେ କି? ଏ ପ୍ରଶ୍ନର ଉତ୍ତର ସେତେବେଳେ କିଏ ଦେବ?
ଆ ନା ମୋ ସାରେ, ଏଠି ତ ଆଜି କିଏ କ'ଣ ଖାଇକି ଆଇଛି ପଚାରିଲେ ଉତ୍ତର ମିଳୁଛି, ତଥ୍ୟ ଖୋଜା ଚାଲିଛି। ଆଉ ଏଭଳିଆ କଷ୍ଟିଆ ପ୍ରଶ୍ନର ଉତ୍ତର କିଏ ଦେବ ବା? ବାବୁମାନେ ତ ଆମର ଖଦଡ଼ ପିନ୍ଧା ମହାପୁରୁଷଙ୍କୁ ବାବୁ ବନେଇକି ଅଚିନ୍ତା ନିଦ୍ରା ଗଲେ। ଏବେ ଆପଣମାନେ ଏମିତି କିଛି ଗୋଟେ ଭାବନ୍ତୁ ଆଜ୍ଞା, ଯେଉଁଥିରେ ମହାପୁରୁଷଙ୍କର ସମ୍ମାନ ବଜାୟ ରହିବ। ଆ କି କଥା, ଆମ ଭବିଷ୍ୟତ ପିଢ଼ିଙ୍କ ପାଖରେ ବି ଭୁଲ ତଥ୍ୟ ବି ପହଞ୍ଚିବ ନା। ନା କ'ଣ ଭାଇ, କିଛି ଚିନ୍ତା କଲ ଯଦି କହୁନା।
ଅଳ୍ପ ସମୟ ମଧ୍ୟରେ ଯଦି ଏହାକୁ ନ କରାଯାଏ, ତେଣୁ ଆଗାମୀ ଦିନରେ ଅନୁଗୁଳବାସୀ ଏଇ ପ୍ରତିମୂର୍ତ୍ତିକୁ ଆମେ କପଡ଼ା ଦ୍ୱାରା ଘୋଡ଼େଇ ଦେବୁ।
ଅବଶ୍ୟ ଭାଇଙ୍କର ଆଇଡ଼ିଆଟା ମନ୍ଦ ନୁହେଁ ଯେ, ଭୁଲ ଦେଖେଇବା ଅପେକ୍ଷା ଟୋଟାଲ ନ ଦେଖେଇବାଟା ଭଲ। ଆମ ଭବିଷ୍ୟତ ପିଢ଼ି କମ୍ ସେ କମ୍ ବହିରେ ଥିବା ଫଟୋ ଦିହରେ ନବବାବୁଙ୍କର ନିଷ୍କପଟ ଚେହେରା ଚିହ୍ନି ପାରିବେ। ବନ୍ଧୁ, ସବୁଠୁ ଦୁଃଖର କଥା କ'ଣ ଜାଣୁଛନ୍ତି ଆଜ୍ଞା? ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ କେବଳ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନଥିଲେ, ସିଏ ଥିଲେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ। ସେତେବେଳେ ଜମିଦାର ପରିବାରରେ ଜନ୍ମିତ ହେଇକି ଏଇ ମଣିଷ ଜଣକ ଆଜ୍ଞା ମାନବ ସେବା ପାଇଁ ନିଜର ଦୁଇ ମହଲା ଘର ଛାଡ଼ି ଦେଇକି ଆସିକି ଏଇ ଝାଟିମାଟି କୁଡ଼ିଆରେ ରହୁଥିଲେ। ଖଣ୍ଡେ ଖଦଡ଼ ଆଉ ପାଇଜାମାରେ ସାରା ଜୀବନ କାଟିଦେଲେ। ଏପରିକି ଚିରି ଯାଇଥିବା ପୋଷାକକୁ ହାତରେ ସିଲେଇ କରିକି ପିନ୍ଧୁଥିଲେ, ମାତ୍ର କେବେ ବି ବିଲାତ ପୋଷାକ ପିନ୍ଧିନଥିଲେ। ହେଲେ ପ୍ରଶାସନର ବଡ଼ ପଣ୍ଡାମାନେ ତାଙ୍କୁ ବିଲାତି ବାବୁ ସଜେଇ ଦେଲେ। ବାহ ବନ୍ଧୁ, ଏପରି ଜଣେ ମହାପୁରୁଷଙ୍କୁ ସରକାର ଯେ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି, ଆପଣମାନେ ଇଏ ବାସଭବନ ଦେଖିକି ତ ନିଶ୍ଚିତ ଜାଣିପାରୁଥିବେ। ଯେଉଁ ଘରକୁ ଗୋଟେ ମନ୍ଦିର, ଗୋଟେ ତୀର୍ଥକ୍ଷେତ୍ର କରିକି ଗଢ଼ି ତୋଳିବା କଥା, ସରକାର ତାକୁ ଅଳିଆ ଗଦା ପରି ବ୍ୟବହାର କରୁଛନ୍ତି। ହଁ, ଅବଶ୍ୟ ଏଇ ଘରକୁ ନେଇକି ଏଇ ନିକଟରେ ଆମ ବିଧାୟକ ସୌମ୍ୟବାବୁ ଭାରି ଦୁଃଖ ପ୍ରକାଶ କରିଥିଲେ।
ନବକୃଷ୍ଣ ଚୌଧୁରୀଙ୍କ ଭଳି ଆମର ଯେଉଁମାନେ ପୂର୍ବସୂରୀ, ଯେଉଁମାନଙ୍କୁ ନେଇ ଆମେ ଗର୍ବ କରିବା କଥା, ଯେଉଁମାନଙ୍କର ବିଷୟରେ ଜାଣିଲେ ବର୍ତ୍ତମାନ ଆମର ପିଲାମାନେ ଉଦ୍ବୁଦ୍ଧ ହେବେ। ଯଦି ଗୋଟେ ଟୁରିଷ୍ଟ ଗାଇଡ଼ଟେ ତାଙ୍କୁ କେହି ନେଇଯିବ, ତାକୁ ଲାଜ ମାଡ଼ିବ କହିବା ପାଇଁ ଯେ ଏଇ ଘରେ ନବକୃଷ୍ଣ ଚୌଧୁରୀ ରହୁଥିଲେ ବୋଲି।
ତାଙ୍କ ଦୁଃଖ ଦେଖିକି ସରକାରୀ ବାବୁମାନେ ସ୍ୱର୍ଗତ ସେ ମହାନ ଆତ୍ମାଙ୍କର ଘରଟା ତ ବାଗେଇ ପାରିଲେନି, ପ୍ରତିମୂର୍ତ୍ତିଟାକୁ ବିଦେଶୀ ଡ୍ରେସ୍ ପିନ୍ଧେଇକି ବାଗେଇ ଦେଲେ। ଆଉ ସତରେ ପ୍ରଭୁ, କେଡ଼େ ଦୁଃଖର କଥା କହିଲେ, ଯୋଉ ନବକୃଷ୍ଣ ଚୌଧୁରୀ ବିଲାତି ସରକାର ଆଉ ବିଲାତି ଜିନିଷକୁ ଜୀବନ ସାରା ଘୃଣା କଲେ, ଶେଷରେ ତମେ ତାଙ୍କରି ପ୍ରତିମୂର୍ତ୍ତି ଗଢ଼ି ବିଲାତି ବାବୁ ସଜେଇ ଦେଲ। ଏଇଠି ପୁଣି ଥରେ ସେଇ କଥା କହିବୁ ଆଜ୍ଞା, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ, ନହେଲେ ଭବିଷ୍ୟତ ପିଢ଼ି କେବେ ବି କ୍ଷମା ଦେବେନି ଆଜ୍ଞା। ଶେଷରେ ପ୍ରଶାସନ ନିଜ ଭୁଲ ବୁଝିଛି ଆଉ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସେଠାରୁ ଉଠେଇ ନେଇଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଆଉ ହବ ନାହିଁ। ଆଗକୁ ଯୋଉ ସଂକ୍ରାନ୍ତି ଆଉଛି, ସେଇଦିନ ହୋମ କରିବାକୁ ପଡ଼ିବ। ଆଲୋ, କାହାର କ'ଣ କିଛି ଅସୁବିଧା ହେଲା କି? ହୋମ କରିବ କ'ଣ କହିଲଣି? ନା ମୋ ଭାଇ। ଆଲୋ, ଯାହା ତ କଲେ ଅଘଟଣ ହେଉଛି, ଆଉ କରିବ କ'ଣ? ଆରେ କ'ଣ ହେଇଛି ଟିକେ ଭଲିକି ବାଗେଇ କହୁନ। ମଲା, କହିବ ଆଉ କ'ଣ ଯେ, ଆପଣମାନେ ଦେଖୁନାହାନ୍ତି। ଏ ଆଲୋ ଆଲୋ, ଇଏ କ'ଣ? ଇଏ ହେ ଭାଇ, ଗଲା ଗଲା। ଏ କିରେ, ଏଠି ତ କ'ଣ ଭୁଷୁଡ଼ି ଗଲାଣି। କ'ଣ ହଉଥିଲା କିରେ ଏଠି? ମଲା, କ'ଣ ଆଉ ହବ? ବୁଡ଼ି ଯାଉଥିବା ନାକୁ ଉଦ୍ଧାର କରିବା ପାଇଁ ଏମାନେ ବାଡ଼େଇ ଛାଟି ହଉଥିଲେ, ହେଲେ ପାଦ ତଳ ଦୋହଲିଗଲା, ଭୁଷୁଡ଼ିକି ଗଳି ପଇଲେ। ହଇ ହୋ ନାରାୟଣ ବାବୁ, ଆଲୋ କ'ଣ ହେଇଛି ଟିକେ ଖୋଲିକି କହୁନ। ମଲା, ଖୋଲିବୁ ଆଉ କ'ଣ, ସାରା ଭାରତ ଲୋକ ତ ସବୁ ଦେଖୁଛନ୍ତି। ବନ୍ଧୁ, ଇଏ ଛତିଶଗଡ଼ ବିଳାସପୁରର ଦୃଶ୍ୟ। କଂଗ୍ରେସ ନେତା ସବୁ ଏକାଠି ହେଇଥିଲେ ରାହୁଲ ଗାନ୍ଧୀଙ୍କର ସାଂସଦ ପଦ ରଦ୍ଦ ବିରୋଧରେ। କଂଗ୍ରେସ ନେତା ଏ ମଞ୍ଚ ଉପରେ ଚଢ଼ିକି ପ୍ରତିବାଦ କରୁଥିଲେ, ଭାଷଣ ବି ଝାଡ଼ୁଥିଲେ। ହେଲେ ଠିକ୍ ସେତିକି ବେଳକୁ ମଞ୍ଚ ଗଳି ପଇଲା, ତାପରେ ତ ସବୁ ଦୁଲଦାଲ ହେଇକି ତଳେ। ଆଉ ସତରେ କଂଗ୍ରେସକୁ ଶନି ଦଶା ପଡ଼ିଛି ବୋଧେ। ଆଉ କିଲୋ, ଯୋଉ ଡାଳରେ ହାତ ଦଉଛି ସେଇଟା ଭାଙ୍ଗୁଛି। ଏ ଶୁଣୁନାହାନ୍ତି, ପୁଣି ରାହୁଲ ଗାନ୍ଧୀ ଜିନ୍ଦାବାଦ ପକେଇଲା ବେଳକୁ ହିଁ ଗଳିଲା। ଯାହା କୁହନ୍ତୁ ଆଜ୍ଞା, ଏଇ ନାଁରେ ବୋଧେ ଏବେ ଅମଙ୍ଗଳ ଗ୍ରହ ନାଗିଯାଇଛି। ଆଉ କିଲୋ, କଂଗ୍ରେସିଆ ଦିନ ରାତି ଏକ କରିକି ବିରୋଧ କରିବାକୁ ନାଗିଗଲା ବେଳକୁ ଇଏ ମଞ୍ଚ ଧୋକା ଦେଲା। ମଲା, ତମେ ଦୁର୍ବଳ ମଞ୍ଚ କରିବ, ସେଥିରେ ପୁଣି ସବୁ ଉଠିଯିବ ଉପରକୁ, ସେ ଭାଙ୍ଗିବନି ଆଉ କ'ଣ ରହିବ? କିଏ ତମର ତ ଦୋଷ ଅଛି, ସମସ୍ତେ ଚଢ଼ିବ ମଞ୍ଚ ଉପରକୁ, ମଞ୍ଚଟାକୁ ମଜବୁତ କରିକି ବାନ୍ଧିଲନି। ନାଇଁ ନାଇଁ ନାଇଁ, ଲାଗୁଛି ବିରୋଧୀ ବାଲା ବୋଧେ ଟେଣ୍ଟ ବାଲାକୁ ହାତ କରିକି ମଞ୍ଚଟାକୁ ଦୁର୍ବଳ କରିଦେଇଛନ୍ତି ବୋଧେ। ଆଉ ଏଇ ମୋ ଏପଟରେ ପୁଣି କ'ଣ ଗୋଟେ ପୋଷ୍ଟର ମରା ହେଇଛି ଦେଖ, ରାହୁଲ ଗାନ୍ଧୀଙ୍କ ଫଟୋ ଲାଗିକି ଲେଖା ହେଇଛି ଡର ମତ। କିଲୋ ବୋଉ, ଏମିତିଆ କଚଟା ଖାଇଲା ପରେ କୋଉ ଲୋକ ଡରିବନି ବା? ଇଏ ଦୃଶ୍ୟ ଦେଖି ସାରିଲା ପରେ ଆମ ନାରଣ ମଞ୍ଚ ଦେଖିଲା ମାନେ ଦୌଡ଼ିବା ଆରମ୍ଭ କରିଦେବ, ଡରିବା କଥା କ'ଣ କହୁଛ? ନାଇଁ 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 ନାଇଁ, ରାହୁଲ ଗାନ୍ଧୀ ବୋଧେ ଆଗରୁ ଜାଣି ଦେଇଥିଲେ କି କ'ଣ ଏମିତି ହବ ବୋଲି। ସତରେ ନାରାୟଣ, ଆଜି ସମସ୍ତେ ଘରେ ଯାଇକି ବରଫ ଘଷିବେ। ଆଉ କିରେ, ଛତିଶଗଡ଼ରେ ଖୋଦ କଂଗ୍ରେସ ପାୱାରରେ ଅଛି, ଆଉ ସେଠି ଯଦି ଏମିତି ଭୁଷୁଡ଼ା ଭୁଷୁଡ଼ି ହବ, ତାହେଲେ ଅଲଗା ଜାଗାରେ କ'ଣ ହବ କିରେ? ବୀରବର ଖଣ୍ଡାଧର ଇଲ ବଉଲ ରକ୍ଷା କର ହେ ପ୍ରଭୁ। ଆଲୋ, ଇଏ କି କଥା ବା ତମର? ଏଇନେ କହିଲ ବୀରବର ଖଣ୍ଡାଧର, ଏଇନେ କହୁଛ ରକ୍ଷା କର। ନା ରେ ନାରାୟଣ, ଖଣ୍ଡାଟା ବା ଭୁଲ ଲୋକ ହାତରେ ପଡ଼ିଯାଇଛି। ଆ ଦେଖୁନ। ଇଲୋ ହେ, ଇଏ କୋଉ ରାଇଜର ରାଜା କି? ଆ ନା ମୋ ଭାଇ, ଇଏ ପା ଜେଲରୁ ବେଲରେ ଫେରନ୍ତା ନେତା ତଥା ବାଲୁଗାଁ ବିଧାୟକ ପ୍ରଶାନ୍ତ ଜଗଦେବ ଭାଇ। ଇଲୋ ହେ, କ'ଣ କଲ ହେ ପ୍ରଭୁ? ଲୋକଟା ଏଇ ମାସ କେଇଟା ହବ ଜେଲରୁ ଆସିନି, ଫେଣ ତା ହାତରେ ଖଣ୍ଡା। ନା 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 ନା, ସତରେ ଇଏ ସୁଧୁରିବେନି ଆଉ। ହେ ଭାଇ, ଆମକୁ ତ ଛାନିଆ ଲାଗିଲାଣି। ଆ ନା ମୋ ଭାଇ, ଡରନି, ଥୟ ଧର। ହଁ, ଇଏ ଖଣ୍ଡା ବୁଲାଟା ସତ ନୁହଁ ହୋ, ଇଏ ପାଇକ ଦିବସ ସ୍ପେଶାଲ ରୋଲ। ଲୋ ବାପା, କେତେ ଲମ୍ବା କିରେ ଏଇଟା? ମଲା, ବୁଝୁନ, ଏଇନେ ପା ଶତ୍ରୁ ବି ବଢିଗଲେଣି ନା। ତା ଛଡ଼ା ଖାଲି ଆମ ଜଗଦେବ ଭାଇ ନୁହଁ ମ, ଆଉ ଦି ଜଣଙ୍କୁ ଦେଖୁନାହାନ୍ତି। ଆଲୋ, ଇଏ କାହିଁକି ଏମିତି ଅଧା ପୋଜ ନେଇକି ଠିଆ ହେଇଗଲେ? ଆ ନା ମ, ସିଏ ଜାଣିଛନ୍ତି ଏଠି ଯିଏ ଖଣ୍ଡା ଧରିଛି ସିଏ ଏକା ବୁଲେଇ ଦେଲେ ସଫିସିଏଣ୍ଟ। ତାଙ୍କ ରୋଲ ଦେଖିବାକୁ ଏଠି ଲୋକ ବହୁତ କମ୍। ଆଉ ଦେଖୁନାହାନ୍ତି, ୟାକୁ ଦେଖିକି କିଏ କହିବ ଏଠି ବିଧାୟକ ଖଣ୍ଡା ବୁଲଉଛନ୍ତି ବୋଲି? ଆମ ଗାଁ ମାଙ୍କଡ଼ ନାଚରେ ବି ୟାଠୁ ବେଶୀ ଲୋକ ଥାଆନ୍ତି ରେ ନାରାୟଣ। ହେଇ ମ, କିଏ ଜଣେ ସିଆଡ଼ୁ କହିଲେଣି ବୋଧେ, ଆଜ୍ଞା ହେଇଗଲା ହେଇଗଲା। ନା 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 ଭାଇ, ଆ ଲୋକ ପା କହିଲେଣି ହେଇଗଲା ବୋଲି, ଆପଣ ଏଠୁ ଗଲେ। ଆ କି କଥା, ଯୋଉଠି ଲୋକ ତମକୁ ବେଶୀ ଚାହୁଁନାହାନ୍ତି ସେଠି କାହିଁକି ରହିବ କହୁନ? ବାସ୍ ବାସ୍, ଏଇଠି ଠୁକୁଲୁ ପକାରେ ନାରଣ। ଦେଖ ବା, ଆଲୋ ଭାଇ କ'ଣ ଗୋଟେ ଜାଗାରେ ଖଣ୍ଡା ବୁଲେଇଲେ, ଆଉ ଗୋଟେ ଜାଗାରେ ଆସିକି ଭାଷଣ ଦେଲେଣି।
ମୋର ସଂଗ୍ରାମୀ ଅଭିନନ୍ଦନ।
ହଉ, କି ଭାଷଣ ଦେଲେଣି ଟିକେ ଶୁଣିଦବା।
1887 ମସିହାରେ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା। ସେଥିପାଇଁ ଆଜି ଆମେ ପାଇକ ଦିବସ ଭାବରେ ପାଳନ କରୁଛେ ସାରା ରାଜ୍ୟରେ।
ସତରେ ନାରାୟଣ, ଏ କଥା ଗୁଡାକ ଦସ୍ୟୁ ମୁହଁରେ ବେଦ ପାଠ ଭଳିଆ ନାଗୁଛି। ଏଇ ତ ଆଉ ଖରାପ କଲେ କହିବ, ଭଲ କଲେ ବି କହିବ। କିରେ, ଲୋକଟା କ'ଣ କହୁଛି ଆଗ ଶୁଣ।
ଆଉ ଥରେ ନୂଆ ଖୋର୍ଦ୍ଧା ଆମେ ତିଆରି କରିବା, ନୂଆ ଖୋର୍ଦ୍ଧା ଗଢ଼ିବା।
ନା ରେ ନାରାୟଣ, ଯାହା ଲାଗୁଛି ଦୃଶ୍ୟ ଦେଖିକି ଭାଇଙ୍କର ଲୋକବଳ କମିଗଲାଣି। ନହେଲେ ଦେଖୁନାହାନ୍ତି, ଜମା ଏତିକି ଲୋକ।
ଏ ମାଟିରେ ପୁଣି ଥରେ ବିପ୍ଳବର ଆରମ୍ଭ ହବ। ଇଏ ହେଉଛି ଆଜିର ଆହ୍ୱାନ। ପୁଣି ଥରେ ଏ ମାଟିରେ ବିପ୍ଳବ ଆରମ୍ଭ।
ହଁ ମ, ସେଇଥିରେ ତ ସେ କହିଲେଣି ବିପ୍ଳବ ହବ ବୋଲି। ନା ମ ଭାଇ, ଆପଣ ଇଏ ଖଣ୍ଡା ଫଣ୍ଡା ଦେଖେଇକି ଭାଷଣ ଦେବା ଦରକାର ନାହିଁ। ଆପଣ ଖାଲି ଗାଡ଼ିରେ ଅଧ ଲିଟର ତେଲ ପକେଇକି ଖାଲି ଘୁଁ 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 କରି ଏମିତି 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 କରିଦିଅନ୍ତୁ, ତାପରେ ତ ବିପ୍ଳବ ପଳେଇ ଆସିବ ଆପେ ଆପେ। ଅବଶ୍ୟ ନାରାୟଣ, ଆମକୁ କାହିଁ ଏ ପାଇକ ଦିବସ ନୁହଁ ମ, ବରଂ ନିଜ ଅସ୍ତିତ୍ୱ ବଞ୍ଚେଇବା ଭଳିଆ କଥା ନାଗୁଛି। କହୁନାହାନ୍ତି, ଦଳରୁ ଯିଏ ବହିଷ୍କାର ହେଲା ତା ଅବସ୍ଥା ତ ରାସ୍ତାକୁ ଆଇଲା। ନହେଲେ କହୁନାହାନ୍ତି, ଏତେ ବଡ଼ ଟାଣୁଆ ନେତାଟା ମଞ୍ଚରେ ଫୁଟି ଉଠିବା କଥା, ଏ ରାସ୍ତା କଡ଼ରେ ଭାଷଣ ଦେଲା। ସବୁ ସେଇ ଜଣଙ୍କର ଇଚ୍ଛା। ବୋଲ ଆନନ୍ଦ କୁମାର ହରି ବୋଲ। ହସ କଥା, ହସ କଥାଟି ପଠେଇଛନ୍ତି କୋଲକାତାରୁ ଅର୍ଚ୍ଚନା ମହାପାତ୍ର। ଦୁଇ ଜଣ ଅଳସୁଆ କଥା ହେଉଥାନ୍ତି। ପ୍ରଥମ ଅଳସୁଆ କହିଲା ଦ୍ୱିତୀୟ ଅଳସୁଆକୁ, ବୁଝିଲେ ସାଙ୍ଗ, ଏଥର ମୁଁ ମୋ ନେଚର ବଦଳେଇ ଦେଲି। ମାନେ ଆଗରୁ ଯିଏ ମୋ ଉପରେ ଇଟା ପକାଉଥିଲା, ମୁଁ ତା ଜବାବ ପଥରରେ ଦେଉଥିଲି, ହେଲେ ଆଜିକାଲି ମୁଁ ସେସବୁ ଛାଡ଼ି ଦେଇଛି। ଦ୍ୱିତୀୟ ସାଙ୍ଗ, ମାନେ ଦ୍ୱିତୀୟ ଅଳସୁଆ ସାଙ୍ଗଟା ପଚାରିଲା, କି ଲୋ, ତୁ ତାହେଲେ ସୁଧୁରି ଗଲୁ କିରେ ସାଙ୍ଗ? ପ୍ରଥମ ଅଳସୁଆ କହିଲା, ନା ମ, ସୁଧୁରିବି କାହିଁକି? ଆରେ କଥା କ'ଣ କି, ମୁଁ ଦେଖିଲି ପଥର ଖୋଜିବାର ମୋର ବହୁତ ସମୟ ଯାଉଛି, ତେଣୁ ମୁଁ ଇଟାର ଜବାବ ସେଇ ଇଟାରେ ହିଁ ତାକୁ ଦେଇଦେଉଛି, ଆଉ ମୋର ଇଟାକେ ପଥର ଦରକାର ନାହିଁ। Break news. ସତରେ ନାରାୟଣ, ତୁ ଯାହା କହ, ପିଲାଙ୍କ ପାଇଁ ଏବେ ସମସ୍ତଙ୍କର ଚିନ୍ତା। ବାପା ମାଆଙ୍କର ଯେତିକି ଚିନ୍ତା, ସରକାରଙ୍କର ସେତିକି ଚିନ୍ତା। ବାକି ବନ୍ଧୁବାନ୍ଧବ ସାହି ପଡ଼ିଶାଙ୍କ ଚିନ୍ତା କଥା ତ ଛାଡ଼, ତାଙ୍କ ଚିନ୍ତା ତ ସବୁଠୁ ଅଧିକା। ମାନେ କାହା ଛୁଆ କ'ଣ କଲା, କ'ଣ ନ କଲା, କେତେ ମାର୍କ ରଖିଲା, କାହା ସାଙ୍ଗରେ ଗପିଲା, କୁଆଡ଼େ ଗଲା, କ'ଣ ଭୁଲ କଲା, ସବୁ ଚିନ୍ତା କରିବା ଟେଣ୍ଡର ସେଇମାନେ ହିଁ ନେଇଛନ୍ତି। ଆମେ ଖାଲି ଭାବୁଛୁ, ଏତେ ଲୋକ ଯାହାଙ୍କ ପାଇଁ ଚିନ୍ତା କରୁଛନ୍ତି, ସିଏ ନିଜ ପାଇଁ କେତେ ଚିନ୍ତା କରୁଛନ୍ତି ଟିକେ ଦେଖିଦେବା ନା କ'ଣ କହୁଛୁ? ଏ ଭାଇ, ଆଲୋ ଇଏ ତ ଯାହା କଲେଣି ତମ ଚିନ୍ତା ବଢ଼େଇ ଦେବେ। ଆଲୋ ଇଏ କ'ଣ ବାଇକି ଖଣ୍ଡେ ଖଣ୍ଡେ ଧରିକି ମାତିଲେଣି? ମଲା, ତାଙ୍କ ପରୀକ୍ଷା ସରିଛି, ମାତିବେନି? ଆଲୋ ଇଏ କି କଥା ବା? କିଲୋ, ପରୀକ୍ଷା ସରିଲା ବୋଲି କ'ଣ ସଡ଼କ ସୁରକ୍ଷା ନିୟମ ଭାଙ୍ଗିଦେବ ନା କ'ଣ? ଇଏ ଅନାମ ଫେଣ ଆମକୁ ଟା ଟା କଲେଣି ନା। ହଁ ମୋ ଭାଇ, ତମର ଯୋଉ କଥା, ଆଗରେ ଆଜିକାଲିକା ପିଲା ବାଇକ୍ ଧରିକି ଆସିବେନି, ଆଉ କ'ଣ ତମ ଜମାନା ଭଳିଆ ସାଇକେଲ ପେଲି ପେଲିକି ଆସିବେ, ନହେଲେ ବୋଉର କାନି ଧରି ଧରିକି ସ୍କୁଲକୁ ଆସିବେ। ଇଲୋ ବୋଉ ଅନା ବା, ଇଏ ପୁଣି ବୁଲେଟ ଧରିକି ଆଇଲାଣି। ଆହା ଲୋ ମୋ ବୁଲେଟ ରାଜା, ପୋଲିସ ମାମୁଁ ଦେଖିଦେଲେ ଦେଇଦବ ତତେ ସଜା। କିରେ, ନିୟମ କ'ଣ ହେଇଛି ତମେ ଜାଣିଛ ନା ଖାଲି ଏମିତି ଚଲଉଛ ବା? ହଁ ମୋ ଭାଇ, ନିୟମ ଯାହା ହେଇଛି ସେଟା ଭାଙ୍ଗିବା ପାଇଁ ହେଇଛି ନା ଆଉ। ତା ଛଡ଼ା ଭାଇ, ନିୟମ ଭାଙ୍ଗିବାଟା ତ ମହାଭାରତ ଯୁଗରୁ ଚାଲି ଆସିଛି ଗୋଟା ପ୍ରଥା। ତେଣୁ ଇଏ ପ୍ରଥାକୁ ଆମ ଦେଶର ଭବିଷ୍ୟତ ମାନେ ବଞ୍ଚେଇକି ରଖିବେନି ତ ଆଉ କିଏ ରଖିବ କହୁନାହାନ୍ତି? ହଇରେ ପୁଅ, କୋଉଥିରେ ପଢୁଛ ଟିକେ ଶୁଣେ?
10th।
ଏ ମାନେ 10thରୁ ବୁଲେଟ? ରାଣରେ, ଆଗକୁ ତ ଇଏ ଲମ୍ବରଗିନି ଚଢ଼ିବ। ନା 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 ନା, ତମକୁ ଗାଡ଼ି ଦେଲା ଆଗ କିଏ ସେଇଟା କୁହ। ଡାକ ଡାକ, ତମ ଘର ଲୋକଙ୍କୁ ଡାକିଲ।
ଘରେ ଜାଣିନାହାନ୍ତି।
ତା ମାନେ ଘର ଲୋକ ଜାଣିନାହାନ୍ତି ତମେ ଗାଡ଼ି ନେଇକି ପଳେଇ ଆଇଛ? ଗଲା ଆଉ, ତା ମାନେ ଏବେ ଟିଭିରେ ଦେଖିଲେ ଜାଣିବେ ଆଉ। ହଉ, ତାହେଲେ ଗାଡ଼ିଟା କାହାର?
ଭାଇ ପାଖେ ଗାଡ଼ି ଥିଲା, ଆଜି ଏକା ଧରିକି ଆସିଛି।
କ'ଣ ଭାଇର ଗାଡ଼ିଟା? ଆଲୋ କିଏ ବା ତମ ଭାଇ ଇଏ? ବାସ୍ ବାସ୍, ସତରେ ଆମେ ନହେଲେ ଭାବୁଛୁ ଇଏ ବୟସରେ ବୁଲେଟ ଚଢ଼ିବାର ପ୍ରେରଣା କାଠୁ ପାଇଲ, ଦେଖିଲା ବେଳକୁ ଏତେ ବଡ଼ ଭାଇଠୁ ପାଇଛ ତମେ। ସତରେ ଇଏ ଭାଇ ତମକୁ ବୁଡ଼େଇ ଦେବେ ଯାହା ଦେଖାଗଲାଣି। ଆଉ ତମେ ଧରା ପଇଲ, ସିଏ ଥିରି ହେଇକି ଠିଆ ହେଇଛନ୍ତି ଦେଖୁନ। ହଇଓ ଭାଇ, ତାଙ୍କୁ କାହିଁକି ଗାଡ଼ି ଦେଇଥିଲ? ତାଙ୍କର ବୟସ ହେଲାଣି ବୁଲେଟ ଚଲେଇବା ପାଇଁ?
ମୁଁ କିଛି କହିବାକୁ ଚାହୁଁନି, ମୁଁ କିଛି କହିବାକୁ ଚାହୁଁନି।
ଲୋ ବାପା, ଭାଇ ତ ପୁରା ଭାଇ ଆଉ। ହଉ, ତମେ କହିଲ, କେବେଠୁ ଏମିତି ଭାଇର ଗାଡ଼ି ଚଲଉଛ?
ଭାଇ ପାଖେ ଗାଡ଼ି ଥିଲା, ଆଜି ଏକା ଧରିକି ଆସିଛି।
ଲାଇସେନ୍ସ ଅଛି ତମର?
ନା।
ଆଚ୍ଛା, ତମ ବୟସ କେତେ?
16।
16?
ଆଉ 2 ବର୍ଷ କମ ଅଛି।
ଓ ହେଇ ଦେଖ, ସିଏ 16 କହୁ କହୁ ସିଆଡ଼ୁ ସିଏ ପୁଅ କହିଲାଣି ଆଉ 2 ବର୍ଷ କମ୍ ଅଛି।
ଆଉ 2 ବର୍ଷ କମ ଅଛି।
ଯାହା ହଉ, କିଏ ତ ଗୋଟେ ନିୟମ ଜାଣିଛି ଯେ 18 ବର୍ଷ ହେଲେ ଗାଡ଼ି ଚଲାନ୍ତି ବୋଲି।
ହଇରେ ପୁଅ, ଆରେ ତମେ ବି କ'ଣ ଭାଇ ଗାଡ଼ି ଚଢୁଛ ନା ନିଜର ବା?
ନା ନାଇଁ, ବାବା ଆସନ୍ତି, ମୁଁ ଖାଲି ସାଙ୍ଗଟା ପାଖକୁ ଆସିଥିଲି।
ହଁ, ବାପା ଅଛନ୍ତି, ତମେ ପଳେଇ ଆଇଛ।
ସାଙ୍ଗଟା ପାଖକୁ ଆସିଥିଲି।
ଲାଗୁଛି ବାପା ତମର ବୋଧେ ଭାରି ସାହସୀ, ଆଉ ନହେଲେ ନିୟମ ଭଙ୍ଗାଳି। ଆଉ ନୁହଁ, ଏଠିକି ଗୋଟେ ଛୁଆକୁ କେମିତି ଗାଡ଼ି ଦେଇଦେଲେ ବା?
ମୁଁ ସାଙ୍ଗଟା ପାଖକୁ ଆସିଥିଲି।
ଆଲୋ, ସାଙ୍ଗ ପାଖକୁ ଆସିବ ବୋଲି କ'ଣ ସଡ଼କ ସୁରକ୍ଷା ନିୟମ ଭାଙ୍ଗିଦବ? ଆଚ୍ଛା, ବାଇକ୍ ଚଢ଼ିବା ବୟସ ହେଲାଣି ତମର ନା ଲାଇସେନ୍ସ ଅଛି?
ଏଇଠୁ ଏତିକି ସାଙ୍ଗଟା ପାଖକୁ ଆସିଥିଲି।
ପ୍ରୋବ୍ଲେମ ହଉଛି ଏଇଠି।
ଇଲ ଅନାମ, ଆମେ ତାଙ୍କୁ ପଚାରୁଛୁ, ସିଆଡ଼ୁ କିଏ ଜଣେ ମାମଲିତିଆ ଭାଇ ଆମର କହିଲେଣି ବୋଧେ। କ'ଣ ପ୍ରୋବ୍ଲେମ ହେଇଛି କି? ଆ ନା ମୋ ଭାଇ, ପ୍ରୋବ୍ଲେମ ଆଉ କ'ଣ, ଏଇଟା ଖୁସିର କଥା ନା ଆଉ।
ପ୍ରୋବ୍ଲେମ ହଉଛି ଏଇଠି।
ସ୍କୁଲ ପିଲା ଆମର ବିନା ଲାଇସେନ୍ସରେ, ବିନା ହେଲମେଟରେ ରାସ୍ତା ଉପରେ ଗାଡ଼ି ପିଁ ପା କରିକି ନେଉଛନ୍ତି, ଏଇଟା କେଡ଼େ ବଡ଼ ଖୁସିର କଥା। ହେଇ ମୋ ଶୁଣ, କହିଲେଣି ସେତିକି ଇଣ୍ଟରଭ୍ୟୁ ଥାଉ।
ଓ, ସେତିକି ଥାଉ।
ଇଲ ଅନାମ, ଇଏ ବୋଧେ ଭାବି ଦେଇଛନ୍ତି ଆମେ ୟାଙ୍କର ଇଣ୍ଟରଭ୍ୟୁ ନେଉଛୁ। ଆଉ କ'ଣ କହିବ କୁହ, ସତରେ ଆଜ୍ଞା ଆଜିକାଲିକା ପିଲାଙ୍କୁ ଜବାବ ନାହିଁ ଆଉ। ଓ ହେଇ ମୋ ଦେଖ, ତମେ ଏତେ କଥା କହିଲା ପରେ ବି କହୁ ସେ ନିଜ ଭୁଲ ବୁଝିଲେ କି? ଇଏ ପୁଅ ତ ଆମର ତା ଗାଡ଼ିରେ ତିନି ତିନି ଜଣଙ୍କୁ ବସେଇକି ପିଇକି ମାଡ଼ିଗଲାଣି। ବନ୍ଧୁ, ଏବେ ପୁଣି ନିୟମ ହେଇଛି କାଳେ ସ୍କୁଲ ପିଲା ଗାଡ଼ି ଚଲେଇ ପାରିବେନି, ହେଲେ ସିନ୍ ଦେଖୁଛନ୍ତି ତ ଆପଣମାନେ? ଏ ଦୃଶ୍ୟ ଆଜ୍ଞା ଗଞ୍ଜାମ ଖଲିକୋଟର। ବନ୍ଧୁ, ସିଏ ତ ଯାହା ଇଆଡ଼କା ସିନ୍ ଦେଖିଲେ ମୁଣ୍ଡ ପୁରା ଗୋଲ ହେଇଯିବ। ଇଏ ରାଜସ୍ଥାନର ଦୃଶ୍ୟ ଆଜ୍ଞା। ଏ ଭାଇ, ଆଲୋ ଇଏ ତ ଛୋଟା ବମ୍ ବଡ଼ା ଧମାକା। ଇଏ ବାପା, ଦେଖ ବା ତା ଗାଡ଼ି ଚଲାକୁ। ରାଣରେ ଭାଇ, ୟା ଚଲା ଦେଖିକି ତ ଲାଗୁଛି ଗାଡ଼ି ବି ତ୍ରାଇ ତ୍ରାଇ ଡାକୁଥବ। ବନ୍ଧୁ, ଖାଲି ଦେଖନ୍ତୁ ତା ଚେହେରାକୁ, ତା ବୟସକୁ, ତା ଗାଡ଼ିର ସ୍ପିଡ଼ିକୁ। ବୟସ ଅତି ବେଶୀରେ 10 କି 11 ହେଇଥିବ, କିନ୍ତୁ ଗାଡ଼ି ସ୍ପିଡ଼ 60 ଉପରେ। ହେ ପ୍ରଭୁ, ଇଏ ପୁଣି ଆଜ୍ଞା ଲୁନା। ରାଣରେ ଭାଇ, ଇଏ ତ ଲୁନାରେ ଏମିତି ଉଡ଼ିଲେଣି, ମାନେ ଆଉ କ'ଣ ପାଇଥିଲେ ଧରାକୁ ସରା ମଣିବେନି ଇଏ। ରାଣରେ ପୁଅ ତ ଆମର ଲୁନାର ମାର୍କେଟ ପ୍ରାଇସ୍ ବଢ଼େଇ ଦେବ ଯାହା ଦେଖାଗଲାଣି। ଆମେ ତ ଭାବୁଛୁ ଆଜ୍ଞା ଲୁନା କମ୍ପାନୀ ୟାକୁ ବ୍ରାଣ୍ଡ ଆମ୍ବାସଡ଼ର କରିଦେବା କଥା। ବନ୍ଧୁ, ଆହୁରି ମଧ୍ୟ ଶୁଣନ୍ତୁ, ଲୋକେ କହୁଛନ୍ତି ଧୀରେ ଧୀରେ ଚଲା ବେଟା, ସ୍ଲୋ ଚଲା।
ଧୀରେ ଚଲା, ଧୀରେ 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 ବେଟା।
ହେଲେ ଦେଖ, ଏତିକି ଶୁଣିଲା ପରେ ସିଏ ସ୍ଲୋ କ'ଣ କରିବ, ଗାଡ଼ିର ସ୍ପିଡ଼ିକି ଆହୁରି ବଢ଼େଇ ଦେଲାଣି। ହଁ, ଆଜିକାଲିକା ଛୁଆ ପରା, ତମେ ଯାହା କହିବ ସିଏ ତାର ଉଲ୍ଟା କରିବେ। ସତରେ ସିଏ ତ ଯାହା ଚଲଉଛି ଚଲଉଛି, ତା ପଛରେ ବସିଥିବା ମାଉସୀଙ୍କୁ ଆଜ୍ଞା ଧନ୍ୟବାଦ। ଲାଗୁଛି ସିଏ ବୋଧେ ଛୁଆର ଜେଜେମା କି ଆଈ ବୋଧେ ହେଇଥିବେ। ଆଉ ଇଏ ଜେଜେମା ବୋଧେ ଜୀବନ ଜିଇ ସାଇଲେଣି, ତେଣୁ ଏବେ ଜୀବନକୁ ପାଣି ଛଡ଼େଇ ଦେଇକି ନାତି ଗାଡ଼ିରେ ବଇଛନ୍ତି। ଆଉ ନାଇଁ ନାଇଁ ବନ୍ଧୁ, ଆମେ ଏତିକି ଜାଣିଗଲୁ ଇଏ ନାତିଆ ଟୋକା ସିଓର ତା ଜେଜେମାକୁ ସ୍ୱର୍ଗକୁ ନେବା ପାଇଁ ବ୍ୟବସ୍ଥା କରୁଛି। ମାନେ ଲୋକ ଯୋଉ କୁହନ୍ତିନି ନାତି ହେଲେ ସ୍ୱର୍ଗକୁ ଯିବୁ, ମଲା ବେଳେ ନିଆଁ ଦବ, ଆଜି ଆମେ ଜାଣିଲୁ ଯେ କଥାଟା ଠିକ୍। ଆଉ କାହିଁକି ନା ଭଗବାନ ଦୟା କରିଛନ୍ତି କୁହ, ରାସ୍ତାଟା ବିଶେଷ ଗହଳି ନାହିଁ, ନହେଲେ ଭଗବାନ ଯଦି ଟିକିଏ ଆଖି ବୁଲେଇ ଦେଲେ ତାହେଲେ ଆଜି ନାତି ଟୋକା ଲୁନାରେ ବସେଇକି ଜେଜେମାକୁ ନେଇକି ସ୍ୱର୍ଗରେ ଛାଡ଼ି ଦେଇକି ଆସିବ। କ'ଣ ଭାବୁଛନ୍ତି ବନ୍ଧୁ, ଏଠି କ'ଣ ପିଲାର ସବୁ ଦୋଷ? ନାଇଁ ନାଇଁ ବନ୍ଧୁ, ବରଂ ପିଲା ହାତରେ ଗାଡ଼ି ଧରେଇଥିବା ବାପା ମା ବି ସମାନ ଭାବରେ ଦାୟୀ। ହଁ ମୋ ଭାଇ, 10-12 ବର୍ଷ ବୟସରେ ତ ଆକବର ରାଜା ହେଇଥିଲେ, ଦେଶ ସମ୍ଭାଳିଥିଲେ, ଆଉ ଇଏ ବାଇକ୍ ସମ୍ଭାଳି ପାରିବେନି? ଲାଗିଲାଣି ବାପା ମା ବୋଧେ ସେଇଆ ଭାବି ଦେଇଛନ୍ତି ପୁଅ ତାଙ୍କର ଆକବର। ଆଉ ହଇରେ ନାରାୟଣ କିଲୋ, ଇଏ ଛୁଆ ସିନା ସଡ଼କ ସୁରକ୍ଷା ନିୟମ ଜାଣିନାହାନ୍ତି, ଇଏ ବାପା ମା ମାନେ କ'ଣ ଜାଣିନାହାନ୍ତି ସଡ଼କ ସୁରକ୍ଷା ନିୟମ କ'ଣ? ବୁଝିଲେ ନାରାୟଣ, ବଡ଼ ମୋଟା ଆଙ୍କର ଫାଇନଟା ବାଜିଗଲେ ଠିକ୍ ସାଇଜ ହେବେ। ଏ ଛୁଆ ନୁହଁ ମ, ବାପା ମା ମାନେ। ଚାଲ ଭାଇ, ଆଗକୁ କଟିବା। ହସକଥା ହସକଥାଟି ପଢ଼େଇଛନ୍ତି ଦେବରାଜ ପାଣିଗ୍ରାହୀ, ପାଟନାଗଡ଼ ବଲାଙ୍ଗୀରରୁ। ଥରେ ନଟବାବୁଙ୍କର ପତ୍ନୀ ନଟବାବୁଙ୍କୁ କହିଲେ, ହୟ ବୁଝିଲ, ତମ ସାଙ୍ଗ ବୁଲୁ, ତାଙ୍କ ସହିତ ମୋର ପ୍ରଥମ ବାହାଘର ଫାଇନାଲ୍ ହେଇଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ କ୍ୟାନସଲ୍ ହେଇକି ତମ ସହିତ ହେଲା। ସେଇଥିଲାଗି ବୁଲୁ ବାବୁଙ୍କୁ ଆଜି ବି ଦେଖିଲେ ମୋତେ ଲାଜ ଲାଗେ। ତମେ ଖରାପ ଭାବୁଛ କି? ନଟବାବୁ କହିଲେ, ହଁ ମୁଁ ଖରାପ ଭାବୁଛି, ବହୁତ କଷ୍ଟ ଲାଗୁଛି, ଛାତି ଭିତରଟା ମୋତେ ଜଳି ଯାଉଛି, ସତରେ ମୋ ଭାଗ୍ୟ କେତେ ଖରାପ। ସ୍ତ୍ରୀ ଗେଲେ ହେଇକି କହିଲା, ଏ ମା ଦେଖ କ'ଣ ହେଉଛନ୍ତି, ଏଇ କଥାକୁ ନେଇକି ଏତେ ମନ ଦୁଃଖ କରୁଛ, ଏତେ ମନ କଷ୍ଟ କରୁଛ? ନଟ କହିଲା, ମନ ଦୁଃଖ କରୁନି କି ମନ କଷ୍ଟ କରୁନି, ମନ ଭିତରେ ଈର୍ଷା କରୁଛି। ମୋତେ ଈର୍ଷା ହେଉଛି ଯେ ବୁଲୁର ଭାଗ୍ୟଟା ମୋଠୁ କେତେ ଭଲ, ସିଏ ତ ନର୍କ ଯନ୍ତ୍ରଣାରୁ ମୁକ୍ତି ପାଇଗଲା, କିନ୍ତୁ ମୋତେ ଫସା। ଚିପିଲା କିଏ? ଚିପିଲା କିଏ? ଆରେ ଚିପିଲା ମୋ ତଣ୍ଟିକି ଚିପିଲା କିଏ? ଆରେ ମୋ ସ୍ତ୍ରୀ କୁଆଡ଼େ ପଳେଇଲା? ଆଉ ସେ ତ କୁଆଡ଼େ ପଡ଼ିଲାଣି, କାହାକୁ ପଚାରି? ବ୍ରେକ୍ ନିଅ। ହୁଁ, ଭାରି ଅବାଗିଆ ନାଗୁଛି ପାଟିଟା, କେମିତି କେମିତି ଗୋଟେ ନାଗୁଛି ହୋ। ଆରେ ନାରାୟଣ, ଆରେ ମିକ୍ସଚର ଫିକ୍ସଚର କି ସଲ୍ଟି ବାଦାମ ଫାଦାମ କ'ଣ ଥିବ ଟିକେ ଆଣିଲୁ, ପାଟିରେ ପକେଇଦେବା। କ'ଣ କହିଲୁ? ଘରେ କିଛି ନାହିଁ, ଡବା ଖାଲି, ସବୁ ସରିଯାଇଛି। ଆରେ ଯାଉନୁ ଦୋକାନରୁ ଘିତି ଆଣିବୁ, କେତେ ବାଟ କି? ନେ ପଇସା ନେ। କ'ଣ କହିଲୁ? ମାଲ ନାହିଁ ଆଉ? ଆଲେ କୁଆଡ଼େ ଗଲା?
ମଲା ପୋଲିସ ବା ସବୁ ନେଇଯାଇଛି। କିଲୋ, ପୋଲିସ ବାବୁଙ୍କ ପାଟି ବି ଟକରା ମାଇଲା କି? ହଁ ବା, ଦେଖୁନ। ଇଲୋ ହେଇ, ପୋଲିସ ସାର୍ କ'ଣ ସେ ପ୍ୟାକେଟ ଗୁଡ଼ାକୁ ଦେଖିଲେଣି? ଲାଗୁଛି ପାଟିରେ ପକେଇବେ ବୋଧେ। ଆଉ ଟକରା ଜିନିଷ ନା, ପାଟିଟା ଖାଲି ଟକ ଟକ ହଉଥିବ। ନାଇଁ ରେ ନାରାୟଣ, ପୋଲିସ ବାବୁ ଖାଇବେନି କି କିଣିକି ନବାକୁ ଦେଖୁନାହାନ୍ତି, ରେଡ୍ କରୁଛନ୍ତି, ରେଡ୍ ରେଡ୍। କିଲୋ, କାହିଁକି? ତା ଭିତରେ କ'ଣ ମଦ ନା ଅଫିମ ଅଛି ନା ଗଞ୍ଜେଇ ଅଛି ବା? ନା ମୋ ଭାଇ, ସେଗୁଡ଼ା ତ ଥିଲେ ଚଳିଥାନ୍ତା, ହେଲେ ତା ଭିତରୁ ତାଠୁ ବି ଭୟଙ୍କର ଜିନିଷ ଅଛି। ଆ ଦେଖୁନାହାନ୍ତି, ସେ ସାର୍ ଆମର କାଗଜରେ ଢାଳିକି ଦେଖେଇଲେଣି। ଇଲୋ ହେ, ଇଏ ବାଦାମକୁ ତ ପୋକ ଝୁଣି ସାରିଲାଣି। ୟାକୁ ମଣିଷ କିଣିକି ନେଇଥିଲେ କ'ଣ ସେଇ ପୋକକୁ ଖାଇଥାନ୍ତା ନା କ'ଣ ବା? ହଁ ମୋ ଭାଇ, ଲୋକ କେମିତି ଜାଣିବେ ୟା ଭିତରେ ପୋକ ଅଛି କି ଜୋକ ଅଛି? ଆମ ଲୋକ ତ ଚିକଣିଆ ଜରି ଦେଖିକି ମଲରୁ କିଣନ୍ତି। ଘରେ ବାଦାମ ଭାଜିକି କି ବାଦାମ ଛଡ଼େଇବାକୁ କଷ୍ଟ ହୁଏ ନା, ତେଣୁ ପାକେଟି ବାଦାମ ଖାଆନ୍ତି। ଆଉ ଇଏ ମଲ୍ ବାଲା ବି ଲୋକଙ୍କ ନାଡ଼ିକୁ ଠିକ୍ ଚିପିଛନ୍ତି, ତେଣୁ ବିକୁଛନ୍ତି। ଆଉ ହଇରେ ନାରାୟଣ, ମୋତେ ଗୋଟେ କଥା କହିଲୁ, ଏଠି କ'ଣ ଏଇ ପୋକରା ବାଦାମ ବିକା ହଉଥିଲା? ଆରେ ସେ ପାକେଟରେ କ'ଣ ଏକ୍ସପାରି ଡେଟ୍ ନଥିଲା କି? ଆମେ ତ ଗଲେ ଡେଟ୍ ଦେଖିକି ଆଣୁ। ମଲା, ଡେଟ୍ ଥିଲେ ଏତେ କଥା କାହିଁକି ହେଇଥାନ୍ତା ବା? ଇଏ ପା କାଳେ ତାକୁ ଲିଭେଇକି ବିକୁଥିଲେ। ଆଲୋ, ସତେ ନା କ'ଣ? ମଲା, ଦେଖୁନାହାନ୍ତି, ଏ ପ୍ୟାକେଟକୁ ପୁରା ଲିଭେଇ ଦେଇଛନ୍ତି। ଆମେ କାହିଁ ମିଛ କହିବୁ? ଏ ଭାଇ ପା କହୁଛନ୍ତି, ଶୁଣୁନାହାନ୍ତି।
ଯୋଉଟା 15 ଦିନ 20 ଦିନ ସାର୍ ନିୟର ଟୁ ଏକ୍ସପାୟାର ଥାଏ, ସେଇଟାକୁ ଆମର ପିଲାମାନେ ଭାବିଥିଲେ କଷ୍ଟମର ଦେଖିଲେ ସେଇଟା ରିସିଭ୍ କରିବେନି, ଆଉ 15 ଦିନ ଏକ୍ସପାୟାରି ଅଛି, ସେଇଥିଲାଗି ସେ ସେଇଟାକୁ ଡେଟ୍ ଲିଭେଇ ଦେଇଥିଲେ।
ଇଏ ଭାଇ ହଉଛନ୍ତି କାଳେ ଇଏ ଦାମୀ ମଲ୍ର ଫ୍ଲୋର ମ୍ୟାନେଜର। ଆଚ୍ଛା ଭାଇ, ଇଏ ପୋକରା ଜିନିଷ ଗୁଡ଼ା କ'ଣ ଆପଣ ବିକୁଥିଲେ?
ସେଲ୍ ନୁହେଁ, ଆମେ ନିୟର ଟୁ ଏକ୍ସପାୟାର ସେଲ୍ କରୁଥିଲୁ ଆଜ୍ଞା, କିନ୍ତୁ ଭୁଲ ବଶତଃ କିଛିଟା ରହିଯାଇଥିଲା ସାର୍।
ଓହୋ, ଏମିତି ଭୁଲ ବଶତଃ ରହିଯାଇଛି ତମର ନୁହଁ? ପୁଣି କହୁଛନ୍ତି ନା କିଛିଟା।
ଭୁଲ ବଶତଃ କିଛିଟା ରହିଯାଇଥିଲା ସାର୍।
ହୟ ଭାଇ, ଏଇଟା କିଛିଟା ଲାଗୁଛି, ଆହୁରି ଅଧିକ ଅଛି ବୋଧେ ତାଙ୍କ ପାଇଁ ଇଏ କିଛିଟା ନୁହଁ କି? ଆଚ୍ଛା, ଆମେ ଦେଖିଲୁ ପ୍ୟାକେଟରୁ ଏକ୍ସପାରି ଡେଟ୍ ଲିଭି ଯାଇଛି, ସେଗୁଡ଼ା କେମିତି ଲିଭିଲା?
ଯୋଉଟା ଏକ୍ସପାୟାର ଯୋଉ ଡେଟ୍ଟା ରହୁଛି, ସେଇଟା ସାର୍ ଡିଓରେ ତା ପଛପଟେ ସାର୍ ଲିଭିଯାଏ ସେଇଟା।
ମାନେ ଡିଓ ମାରିକି ଲିଭାଅ? ସତରେ ଠକିବାକୁ ବି ମୁଣ୍ଡ ଦରକାର ମ।
ସାର୍, ମୁଁ କ୍ଷମା ପ୍ରାର୍ଥନା କରିବି, ଏଭଳିଆ ଭୁଲ ପୁନର୍ବାର ନ ହେବା ପାଇଁ।
ହେଇ ମ, କହିଲେଣି ନା କ୍ଷମା ପ୍ରାର୍ଥନା କରିବି, ଏଭଳିଆ ଭୁଲ ପୁନର୍ବାର ହବନି। ଆଉ ନା ମ, ତମେ ଗୋଟେ ମହାନ କାମ କରୁଥିଲ, ସେଥିପାଇଁ କ୍ଷମା ଗୁଡ଼ା କ'ଣ ମାଗୁଛ ମ? ଆମେ ବରଂ ତମ ବୁଦ୍ଧିକୁ ଦିଟା ମୁଣ୍ଡିଆ ମାରୁଛୁ। ଆ ନୁହଁ, କୋଉ ହାର୍ଡ ଡିସ୍କରେ ୟାକୁ ଷ୍ଟୋର କରିଛ କେଜାଣି? ସତରେ ପ୍ରଭୁ, ଧର୍ମ ସହିବ କେମିତି କେଜାଣି ୟାକୁ? ଆମକୁ କିନ୍ତୁ ଧର୍ମ ସହୁ କି ନ ସହୁ, ଆମେ ଏଇଠି ଶୋଇପଡ଼ିବୁ। ଏ ସରି, ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରିଦେବୁ। ବନ୍ଧୁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.